ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ 31 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣର 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଗୁଜରାଟରେ ବର୍ଷା ଓ ବନ୍ୟା ବିତ୍ପାତ, ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି। ଦିନକରେ 13 ଜିଲ୍ଲାରେ 200 ମିଲିମିଟର ବର୍ଷା, 18 ଜିଲ୍ଲାରେ ବନ୍ୟା। ଉଦ୍ଧାର କାର୍ଯ୍ୟରେ ସେନା ନିୟୋଜିତ। ଆଜି ପାଇଁ ଦେଶର 19 ରାଜ୍ୟକୁ ପ୍ରବଳ ବର୍ଷା ନେଇ ଆଲର୍ଟ। ପୁରୀ ଜିଲ୍ଲା ପିପିଲି ସତ୍ୟବାଦୀ ମରିଗଲେଣି 30,000 କୁକୁଡ଼ା। କେନାଲ ଓ ନଦୀରେ ଭାସୁଛି ମଲା କୁକୁଡ଼ା। ତେବେ ଆଶ୍ୱସ୍ତ କଲା ସ୍ୱାସ୍ଥ୍ୟ ବିଭାଗ। ବାର୍ଡ ଫ୍ଲୁ ନାହିଁ, ହୁଅନ୍ତୁନି ଆତଙ୍କିତ। ମଣିଷ ଶରୀରରୁ ନ ବ୍ୟାପିବା ଲାଗି ନିଆଯାଇଛି ପଦକ୍ଷେପ। ଓଡ଼ିଶାକୁ ରେଳମନ୍ତ୍ରୀ ଅଶ୍ୱିନୀଙ୍କ ଭେଟି। ଦୁଇ ନୂଆ ରେଳ ଲାଇନ୍ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଖର୍ଚ୍ଚ ହେବ 4286 କୋଟି। ବରଗଡ଼ ନୂଆପଡ଼ା ରେଳ ଲାଇନ୍କୁ ଗ୍ରୀନ୍ ସିଗ୍ନାଲ। ସୁନ୍ଦରଗଡ଼ର ସବଡେଗାରୁ ଛତିଶଗଡ଼ ଭାଲୁମୁଡ଼ା ଲାଇନ୍ର ହେବ ଦୋହରୀକରଣ। ବଣ୍ଡାଘାଟିରୁ ପ୍ରଥମ ଡାକ୍ତର ହେବେ ମଙ୍ଗଳା ମୁଦୁଲି। ଏମକେସିଜିରେ ଡାକ୍ତରୀ ପଢ଼ିବା ପାଇଁ ଉତ୍ତୀର୍ଣ୍ଣ ହେଲେ ବଡ଼ବେଲ ଗାଁର ମଙ୍ଗଳା। ନିଜ ଶିକ୍ଷକଙ୍କ ପ୍ରେରଣା ଓ ଉଦ୍ୟମକୁ ସାକାର କରି ଦେଖାଇଲେ। ମହାରାଷ୍ଟ୍ରରୁ ଆସିବେ 16 ମହାବଳ। ସାତକୋଶିଆରେ ପୁଣି ଥରେ ଆରମ୍ଭ ହେବ ବ୍ୟାଘ୍ର ପ୍ରକଳ୍ପ। ଆଗରୁ ଫେଲ୍ ମାରିଥିଲା ଯୋଜନା। 15ଟି ସର୍ତ୍ତ ସହ ଏନଟିସିଏ ଦେଲା ଅନୁମୋଦନ। ବଫର ଏରିଆରୁ ସବୁ ଗାଁ ହେବ ସ୍ଥାନାନ୍ତର।